ମୁଁ କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ର, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ମ୍ୟାଡ଼ାମଙ୍କର ବିଦେଶ ଯାତ୍ରା ଯିବାରୁ ମୁଁ କ୍ରାନ୍ତି ଓଡ଼ିଶା ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜିପି କୁକୁଡ଼ା ଏକ ଛୋଟିଆ ଗ୍ରାମ ଜୋଲଡ଼ିରେ ଜନ୍ମିତ ପ୍ରତିମା କୁଜୁର ଛୋଟବେଳୁ ଭଲ ଶିକ୍ଷା ତଥା ସମାଜ ସେବା, ଗରିବ ଅସହାୟ ଗ୍ରାମବାସୀଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଜି ମିଶନ ଶକ୍ତି ଜରିଆରେ ବିଭିନ୍ନ ଉନ୍ନୟନ, ବିକାଶ, ତାଲିମ, ସାମାଜିକ କାର୍ଯ୍ୟକ୍ରମ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତାଙ୍କର ଉକ୍ତ କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ସାମାଜିକ ସଚେତନ କାର୍ଯ୍ୟକ୍ରମ ତାଲିମ ପ୍ରଶିକ୍ଷଣ ନିମନ୍ତେ ଚଳିତ ମାସ 14 ତାରିଖ ଦିନ ଦୁବାଇ ପଠାଉଥିବା ସେ ସୂଚନା ଦେଇଥିଲେ। ଆଜି ପ୍ରତିମା କୁଜୁର ରାଜଗାଙ୍ଗପୁରରୁ ରାଉରକେଲା ଯାଇ ସେଠାରୁ ବିମାନ ଯୋଗେ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଇଥିଲେ। ଆଜି ସିଡିପିଓ ଅଫିସ ପରିସରରେ କରିସ୍ମା ବ୍ଲକ ସ୍ତରୀୟ କାର୍ଯ୍ୟାଳୟଠାରେ ସିଡିପିଓ କାମିନୀ ମାଝୀ, ବିପିସି ଜାଭିୟର ଟୋପୋ, ବିପିଏମ୍ ବିକ୍ରମ ବାର୍ଲା, ବିପିଏ ଦିଲୀପ ଟୋପୋ ଏବଂ ମିଶନ ମହିଳା ଶକ୍ତି ମାଆମାନଙ୍କ ଉପସ୍ଥିତିରେ ପ୍ରତିମା କୁଜୁରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରିଥିଲେ।
ଜିପିଟା ହେଉଛି କୁକୁଡ଼ା, ବ୍ଲକ ରାଜଗାଙ୍ଗପୁର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆଜି ମୁଁ ଗୋଟିଏ ସାମାନ୍ୟ SHG ମହିଳା ଅଟେ ଆଉ ମୁଁ ଆଜି ଏସ୍ଏଚ୍ଜିରେ ମେମ୍ବର ହିସାବରେ ଆସିଥିଲି ଆଉ ବ୍ଲକ ଲେଭେଲ୍ ପର୍ଯ୍ୟନ୍ତ ମୁଁ ଆସିଛି। ଆଉ ଏସ୍ଏଚ୍ଜିରେ ଆସିବାରୁ ମୁଁ ଆଜି ଦୁବାଇ ଭିଜିଟ୍ ପାଇଁ ମୋର ଟିକଟ୍ ହେଇଛି ଆଉ ଦୁବାଇ ଯାଉଛି ଭିଜିଟ୍ କରିବା ପାଇଁ। ତାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ହୋଇପାରିଛି।
ଦୁବାଇ କେତେ ତାରିଖ ଯିବେ?
ଦୁବାଇ ଆମ 14 ତାରିଖ ସନ୍ଧ୍ୟାରେ। ସନ୍ଧ୍ୟା 6ଟାରେ।
ଏଠୁ ମାନେ କି ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଯିବ?
ମୋ ସାଙ୍ଗରେ ଆମର ଅଛନ୍ତି ରାଉରକେଲା ସିଟିର ଜଣେ ଇସି ମେମ୍ବର, ତାପରେ କୁଆଁରମୁଣ୍ଡାର ଜଣେ ଇସି ମେମ୍ବର ଅଛନ୍ତି। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମେ ତିନି ଜଣ ଯାଉଛୁ ଆଉ ଟୋଟାଲ ଆମେ ଯାଉଛୁ ଓଡ଼ିଶାରୁ 36 ଜଣ।
ମୋ ନାଁ କାମିନୀ ମାଝୀ, CDPO, ରାଜଗାଙ୍ଗପୁର ବ୍ଲକ। ମୁଁ ଆଜି ଏଇଠି ଆମ ଜଣେ ଦିଦି ପ୍ରତିମା କୁଜୁର, ଯିଏକି ଏସ୍ଏଚ୍ଜିର ଜଣେ ମେମ୍ବର ଅଛନ୍ତି, ଆଜି ତାଙ୍କୁ ସୁଯୋଗ ମିଳିଛି ଆମ ଦୁବାଇ ଯିବା ପାଇଁ। ଯାହା ଆଉ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 21ଟା ପ୍ରୋଜେକ୍ଟ ଅଛି, ସେ ଭିତରୁ ତାଙ୍କୁ ସିଲେକ୍ସନ୍ କରାଯାଇଛି ଏବଂ ତାଙ୍କୁ ଆମ ବ୍ଲକ ଆଡ଼ୁ ତାଙ୍କୁ ଦୁବାଇକୁ ପଠାଯାଉଛି। ଆମର ଆଜି ବହୁତ ଖୁସିର ଖବର, ଖୁସିର ଦିବସ, କାହିଁକି ନା ଆଗରୁ ଏମିତି ଆସୁନଥିଲା, ଯେଉଁଟାକି ଏମାନେ ଯାଇ ବାହାରକୁ ଯାଇ କିଛି ଶିଖି ଆସିବେ। କିନ୍ତୁ ଏବେ ବହୁତ SHG ପାଇଁ ବହୁତ ସୁଯୋଗ ଆଣିଦେଇଛି ଯେ ସେମାନେ ବାହାରକୁ ଯାଇ କିଛି ସେଠୁ ଶିଖି ଆସିବେ ଏବଂ ଏଠି ସେଠି ଯାହା ଦେଖିଲେ, ସେଠି କେମିତି କାର୍ଯ୍ୟକ୍ରମ ହେଉଛି, ଏଠି ଆସିକି ଆମ ଗ୍ରୁପରେ ଆମର ମେମ୍ବରମାନଙ୍କୁ ତାଙ୍କ ଭିତରେ ସେଟା ସେୟାର କରିବେ। ଏଇଟା ହିଁ ଅତି ଖୁସିର ବିଷୟ ଆମ ପାଇଁ ହେଇଯାଇଛି। ତେଣୁକରି ମୁଁ ତାଙ୍କୁ ଆମ ତରଫରୁ, ଆମ ବ୍ଲକ ତରଫରୁ, ଆମର SHG ତରଫରୁ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି ଏବଂ ତାଙ୍କୁ ହ୍ୟାପି ଜର୍ଣ୍ଣି ୱିଶ୍ କରୁଛି ଯେ ସେ ଭଲ ଭାବରେ ଯାଆନ୍ତୁ ଏବଂ ସେଇଠି ତାଙ୍କୁ ଯାହା ସବୁ ଦେଖିକି ଆସନ୍ତୁ, ଆମ ଭିତରେ ସେ ସେୟାର କରନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଦମୟନ୍ତୀ ୟାଦବ, କରିସ୍ମା ବ୍ଲକ ଲେଭେଲ୍ ଫେଡେରେସନର ଇସି ମେମ୍ବର। ଆଉ ଆମର କରିସ୍ମା ବ୍ଲକ ଲେଭେଲ୍ ଫେଡେରେସନର ଆମର ପ୍ରତିମା ଦିଦି ଯାଉଛନ୍ତି ଆମର ଦୁବାଇ ଭିଜିଟ୍। ସେଥିପାଇଁ ଆମର ଯେତେ ବିଏଲ୍ଏଫ୍ର ଇସି ମେମ୍ବର ବା ଆମର ପୁରା ମିଶନ ଶକ୍ତି ସେଥିପାଇଁ ବହୁତ ବହୁତ ଖୁସି। ଆଉ ମୁଁ ଚାହିଁବି ଆମର ପ୍ରତିମା ଦିଦି ନିଜର ଏକ୍ସପିରିଏନ୍ସ ନେଇକି ବୁଲିକି ଆସିକି ଆମକୁ ଜଣେଇବେ। ଆଉ ଆମେ ସେଥିପାଇଁ ବହୁତ ବହୁତ ଆମର ମିଶନ ଶକ୍ତି, ଆମର ସାର୍, ବିପିସି, ବିପିଏମ୍, ଭିଡ଼ିଓ, CDPO, ଆମର ପ୍ରତିମା ଦିଦି, କବିତା ଦିଦି, ପ୍ରେସିଡେଣ୍ଟ ଦିଦି ଆଉ ସେକ୍ରେଟାରୀ ଦିଦିକୁ ଆମେ ଆମର କରିସ୍ମା ବିଏଲ୍ଏଫ୍ ଇସି ମେମ୍ବର ଆଡ଼ୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।